ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ, welcome back to Odia Tech Technique. Friends, ଆଜି ଭିଡ଼ିଓରେ ଆମେ ଜାଣିବା ଆପଣମାନେ କେମିତି ଆପଣଙ୍କ ଅପଲୋଡ଼ ହୋଇସାରିଥିବା ୟୁଟ୍ୟୁବ୍ ଭିଡ଼ିଓକୁ ଡିଲିଟ୍ କରିବେ। ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ଆଉ ଦେଖିବା। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ମୁଁ ସ୍କ୍ରିନ୍ ଉପରକୁ ଆସିସାରିଛି। ଚାଲନ୍ତୁ ଏବେ ଯିବା ଆଉ ଦେଖିବା ଆପଣମାନେ ଆପଣଙ୍କ ଅପଲୋଡ଼ ହୋଇସାରିଥିବା ୟୁଟ୍ୟୁବ୍ ଭିଡ଼ିଓ କେମିତି ଡିଲିଟ୍ କରିବେ। ଫ୍ରେଣ୍ଡସ୍, ଆପଣ ଦୁଇ ଟାଇପ୍ରେ ଡିଲିଟ୍ କରିପାରିବେ, ଗୋଟେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରି ଆଉ ଗୋଟେ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପନ୍ କରି। ଫ୍ରେଣ୍ଡସ୍, ମୁଁ ଦୁଇ ଟାଇପ୍ରେ ଦେଖେଇବି, ଆପଣମାନେ ଯେଉଁଟା ବି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏବେ ପ୍ରଥମେ ଆମେ ଜାଣିବା ୟୁଟ୍ୟୁବ୍ ଆପ୍ଲିକେସନ୍ରେ ଆପଣମାନେ କେମିତି ଭିଡ଼ିଓକୁ ଡିଲିଟ୍ କରିପାରିବେ। ଫ୍ରେଣ୍ଡସ୍, ସେଥିପାଇଁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କଲା ପରେ ଏବେ ଆପଣ ଯାଆନ୍ତୁ ଲାଇବ୍ରେରୀରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ ଲାଇବ୍ରେରୀ, ଲାଇବ୍ରେରୀରେ କ୍ଲିକ୍ କରନ୍ତୁ। ଲାଇବ୍ରେରୀରେ କ୍ଲିକ୍ କଲା ପରେ ଏବେ ଆପଣ ଏଠି ଦେଖିପାରୁଥିବେ your ଭିଡ଼ିଓ, your ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। Your ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ଏଠି ଯେଉଁ ଅଛି ଏଠି ୟୁଟ୍ୟୁବ୍, ସେଇ ଭିଡ଼ିଓକୁ ଆମେ ଡିଲିଟ୍ କରିବା। ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଦେଖନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣ ଏଠି ଦେଖିପାରୁଥିବେ ଡିଲିଟ୍, ଡିଲିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ପୁଣି ଆସିବ ଡିଲିଟ୍ this ଭିଡ଼ିଓ, ଡିଲିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ଏଠାରେ ଆମର ଭିଡ଼ିଓ ଡିଲିଟ୍ ହେଇସାରିଛି। ଚାଲନ୍ତୁ ଏବେ ଯିବା ଆଉ ଦେଖିବା ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଆପଣମାନେ କେମିତି ଭିଡ଼ିଓକୁ ଡିଲିଟ୍ କରିପାରିବେ। ଫ୍ରେଣ୍ଡସ୍, ସେଥିପାଇଁ ଆମକୁ ଯିବାକୁ ହେବ ୟୁଟ୍ୟୁବ୍ ଷ୍ଟୁଡ଼ିଓ ବା ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍କୁ। ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପନ୍ କରନ୍ତୁ। ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପନ୍ କଲା ପରେ ଏବେ ଆପଣ ଦେଖନ୍ତୁ ଯେତେକ ଭିଡ଼ିଓ ଆପଣମାନଙ୍କ ଏଠି ଶୋ କରିଯିବ। ଆପଣମାନଙ୍କ ଭିଡ଼ିଓ ଶୋ କଲା ପରେ ଏଠାରେ ଆପଣ ଦେଖନ୍ତୁ how to keep in schedule, ଏଇ ଗୋଟାକୁ ଆମେ ଡିଲିଟ୍ କରିବା। ତା ଉପରେ ଟ୍ୟାପ୍ କରନ୍ତୁ। ସେ ଭିଡ଼ିଓ ଉପରେ ଟ୍ୟାପ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ପେନସିଲ୍ ଆଇକନ୍, ପେନସିଲ୍ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ପେନସିଲ୍ ଆଇକନ୍ ଉପରେ ଟ୍ୟାପ୍ କଲା ପରେ ଏବେ ଆପଣ ଏଠି ଦେଖିପାରୁଥିବେ ଆଡ଼ଭାନ୍ସ ସେଟିଂ, ଆଡ଼ଭାନ୍ସ ସେଟିଂ ଉପରେ ଟ୍ୟାପ୍ କରନ୍ତୁ। ଏବେ ଫ୍ରେଣ୍ଡସ୍, ଆପଣମାନେ ତଳେ ଦେଖନ୍ତୁ, ଏଠି ଦେଖିପାରୁଥିବେ ଡିଲିଟ୍ ଫ୍ରମ୍ ୟୁଟ୍ୟୁବ୍, ତାପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ମାତ୍ରେ ଆପଣଙ୍କ ଭିଡ଼ିଓ ଡିଲିଟ୍ ହେଇଯିବ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଡିଲିଟ୍ ଫ୍ରମ୍ ୟୁଟ୍ୟୁବ୍ରେ ଟ୍ୟାପ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ "Are you sure you would like to delete this video?" Okay, ମୁଁ ଏଠାରେ ଡିଲିଟ୍ କରିବାକୁ ଚାହୁଁଛି, ସେଥିପାଇଁ ଓକେ କରିଦେଉଛି। ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଏଠାରୁ ଆମର ଭିଡ଼ିଓ ଡିଲିଟ୍ ହେଇସାରିଛି। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଆପଣଙ୍କ ଯେଉଁ ଭିଡ଼ିଓ ଆପଣ ଚାହାନ୍ତି ଯେ ଡିଲିଟ୍ କରିବା ଉଚିତ ବା ଡିଲିଟ୍ କରିବାକୁ, ସେ ଭିଡ଼ିଓକୁ ଆପଣ ଏହି ପ୍ରୋସେସ୍ରେ ଡିଲିଟ୍ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ଟେକ୍ ରିଲେଟେଡ଼୍ ଅପଡ଼େଟ୍ ସର୍ବପ୍ରଥମେ। ଫ୍ରେଣ୍ଡସ୍, ରହିଲି, ନମସ୍କାର।